ଛାତ୍ରଙ୍କ ଅଭିନବ ପ୍ରତିବାଦ। ସ୍କୁଲ ଆଗରେ ଚଣା, ମୁଢ଼ି ଓ ବିସ୍କିଟ ବିକ୍ରି କଲେ ଛାତ୍ର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ନାମଲେଖାରୁ ବଞ୍ଚିତ ହେବାରୁ ସ୍କୁଲ ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କିଟ ଓ ଚକୋଲେଟ୍ ବିକ୍ରି କରିଛନ୍ତି। କୁମାରୀ ଗାଁର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ନିକଟସ୍ଥ ଚଢ଼ିଆପଲ୍ଲୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ଯାତାୟାତରେ ଅସୁବିଧା ହେବାରୁ ସେଠାରୁ ଟିସି ଆଣି ନିଜ ଗାଁରେ ଥିବା ସ୍କୁଲରେ ନାମ ଲେଖାଇବାକୁ ଯାଇଥିଲେ। ଗତ 13 ତାରିଖରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣିଥିଲେ ମଧ୍ୟ କୁମାରୀ ସ୍କୁଲରେ ତାଙ୍କର ନାମଲେଖା ହୋଇପାରିନାହିଁ। ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ନାମଲେଖା ହେବ ବୋଲି କହିଥିଲେ କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏହାକୁ ନେଇ ସେ ଚଢ଼ିଆପଲ୍ଲୀ ସ୍କୁଲକୁ ଜଣାଇଥିଲେ ମଧ୍ୟ କେହି ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଶେଷରେ ଛାତ୍ର ଜଣକ ସ୍କୁଲ ସମ୍ମୁଖରେ ଅଭିନବ ପ୍ରତିବାଦ କରିଛନ୍ତି। ତେବେ ଛାତ୍ରଙ୍କ ନାମଲେଖାରେ ଅବହେଳାକୁ ଅସ୍ୱୀକାର କରିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଇଏ ଏତେ କୁନି ଛାତ୍ର ବା କୁନି ପିଲାଟିର ଏଭଳି ଅଭିନବ ପ୍ରତିବାଦ, ବେଶ ଅଭାବନୀୟ ଦୃଶ୍ୟ ସ୍କୁଲ ସମ୍ମୁଖରୁ ଯାହା ଦେଖିବାକୁ ମିଳୁଛି। ଏବେ ବି କ'ଣ ପିଲାଟି ଏଭଳି ପ୍ରତିବାଦରେ ବସିଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ଏବେ ସୁଦ୍ଧା କିଛି ପଦକ୍ଷେପ ନେଲେଣି ନା ନାହିଁ?
ଦେଖନ୍ତୁ ପୂଜା, ଯଦି କହିବା ଗତକାଲି ଯେତେବେଳେ କୁନି ପିଲାଟି ସ୍କୁଲ ସମ୍ମୁଖରେ ମୁଢି, ମିଚର, କୁରକୁରି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ବିକ୍ରି କରୁଥିଲା ଏବଂ ଅଭିନବ ଉପାୟରେ ପ୍ରତିବାଦ କରୁଥିଲା। ତାଙ୍କର ଗୋଟିଏ ମାତ୍ର ଅଭିଯୋଗ ହେଲା ଯେ ଦୀର୍ଘ 18 ଦିନ ଧରିକିରି ସେ ପ୍ରତି ଏଇ ସ୍କୁଲକୁ ଅନ୍ୟ ସ୍କୁଲ ଦୁନିଆ ମାନେ ବ୍ଲକ ଶିକ୍ଷା ଅଧିକାରୀଠୁ ଆରମ୍ଭ କରିକି ସ୍କୁଲ ପ୍ରଧାନ ଶିକ୍ଷକ ବାରମ୍ବାର ଦୌଡୁଛନ୍ତି ଏବଂ ଯିଏ ଅଛନ୍ତି ଖଲି ପୁରୁଷୋତ୍ତମପୁର ଏନ୍ଏସିର ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ତାଙ୍କ ପୁଅ ଶିବଶଙ୍କର ପଣ୍ଡା, ଯିଏ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସେଇଠୁ କିଛି ଦୂରରେ ଅନ୍ୟ ସ୍କୁଲରେ ପାଠ ପଢୁଥିଲେ, ଯାତାୟାତରେ ବାଧା ସୃଷ୍ଟି ହେବାରୁ ସେ ସେଠୁ ଟିସି ଉଠେଇକି ଆଣି ଏହି ସ୍କୁଲରେ ଜଏନ୍ ହେବା ପାଇଁ ଯୋଗଦାନ ଦେଇଥିଲେ। ଏବଂ ଯେତେବେଳେ ପ୍ରଥମ ଥର ପାଇଁ ପ୍ରଧାନ ଶିକ୍ଷକ ଯୋଗଦାନ ଦେଇଥିଲେ, ସେ ପ୍ରଧାନ ଶିକ୍ଷକ ମନା କରିଦେଇଥିଲେ ଯେ ଅନଲାଇନରେ ବ୍ୟବସ୍ଥା କରାଯାଉଛି, ଅନଲାଇନରେ ବ୍ୟବସ୍ଥା କରିଲେ ସାର୍ଟିଫିକେଟ ଧରି ଆସିଲେ ମୁଁ ଜଏନ୍ କରିବି ବୋଲି ଯାହା ଦେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏବଂ ଯେତେବେଳେ ତାଙ୍କ ପରିବାର ଲୋକ ମଧ୍ୟ ଅନ୍ୟପଟେ ଅଭିଯୋଗ କରୁଛନ୍ତି ଯେ ଆମକୁ ବାରମ୍ବାର ଦୌଡ଼ିଲେ, ସବୁ ପ୍ରକାର ସାର୍ଟିଫିକେଟ ଆଣିଦେଲା ପରେ ମଧ୍ୟ ସେ ପ୍ରତିକ୍ରିୟା ନ ନେବାରୁ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଏବଂ ସେ ଛାତ୍ର ଜଣକ ସ୍କୁଲ ସମ୍ମୁଖରେ ମୁଢି ମିଚର ବିକିବା ଏବଂ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି। ଆଜି ମଧ୍ୟ ଯେତେବେଳେ ଆମେ ପହଞ୍ଚିଥିଲୁ, ସ୍କୁଲ ପରିସରରେ ଅଛୁ, ସେଇ ସ୍କୁଲରେ ଯୋଉଟାକି ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା ଯେ କାହିଁକି ଅଭିନବ ଉପାୟରେ ଯୋଉ ପ୍ରତିବାଦ କରୁଥିଲେ ସେଇ ଛାତ୍ର ଜଣକ, କାହିଁକି ପ୍ରତିବାଦ କରାଗଲାନି, କାହିଁକି ମନା କରାଗଲାନି? ସେ ଦୀର୍ଘ ସମୟ ଧରିକିରି ସ୍କୁଲ ସମ୍ମୁଖରେ ମୁଢି ମିଚର ବିକ୍ରି କରୁଥିଲେ ଏବଂ କୌଣସି ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ଶିକ୍ଷକମାନେ ମଧ୍ୟ କୌଣସି ଯାଇ ପ୍ରତିବାଦ କରିନଥିଲେ ବା ମନା କରିନଥିଲେ ସେ ଶିକ୍ଷାତ୍ରୀକୁ। କଣ କହିବେ ମ୍ୟାଡମ, ସେଇ ଛାତ୍ର ଜଣକ କାହିଁକି ମୁଢି ମିଚର ବିକିବାକୁ ବାଧ୍ୟ ହେଲେ ସ୍କୁଲ ଫାଟକ ଆଗରେ?
ସାର୍, ସେଇଟାର ଉତ୍ତର ମୁଁ ଦେଇପାରିବିନି ସାର୍, ଯେହେତୁ ଏ ବିଷୟ ମୁଁ ଜାଣିନି ସାର୍, ସେ କାହିଁକି ମୁଢ଼ି ମିଚର ବିକିଛି। ମୁଁ ଯେତେବେଳେ ସ୍କୁଲକୁ ଆସିଲି, ସେ ଗେଟ୍ ପାଖରେ କିଏ ନଥିଲେ ମୁଁ ଏଣ୍ଟ୍ରି କଲାବେଳେ, ଆଉ ମୁଁ ତ ଦେଖିନି ସେ ବିକିବାର ସାର୍।
କାହିଁକି ସେ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲା, ଆଡମିସନ କାହିଁକି କଲେନି ତାକୁ?
ସେ ପଳେଇଲେ ବୋଲେ ମୁଁ ବୁଝିକିରି ଆସି କରିବି, ଟିସି ଦେଲେ ପଳେଇଲେ, ଆଉ ଆସିଲେନି।
ଗତ 13 ତାରିଖଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଦୌଡଉଛନ୍ତି, ବାରମ୍ବାର ଫେରଉଛନ୍ତି।
ଦୌଡ଼ା ହେଇନି ସାର୍, ସେ ସବୁ ଗୋଟେ ଥର ଟିସି ଧରି ଆସିଲେ, ମୁଁ ଆଡମିସନ କରିବାକୁ ରାଜି ହେଲି, ସେ କଲେନି ବୋଲି ମୁଁ ଆପ୍ଲିକେସନ ଲେଖିନି, ଆଉ କ'ଣ ଲେଖା ହବ, ମୁଁ ଆସୁଛି ଧରିକିରି ବୋଲି ପଳେଇଲେ। ତା
ଯଦି କହିବା, ଶିକ୍ଷୟିତ୍ରୀ ମଧ୍ୟ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଏବଂ ସେ ମଧ୍ୟ ଆଡମିସନ କରିବା ପାଇଁ ମଧ୍ୟ କହୁଥିଲେ, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଯଦି କହିବା, ସରକାର ଗୋଟେ ପ୍ରକାର ସର୍ବ ସମସ୍ତେ ପଢନ୍ତୁ, ସଭ୍ୟ ବଢନ୍ତୁ ଭଳି ନାରା ଦଉଛନ୍ତି।
ନିହାତି ପ୍ରଧାନ ଶିକ୍ଷୟିତ୍ରୀ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସେ ତ ବାରମ୍ବାର ଖଣ୍ଡନ କରୁଛନ୍ତି, କିନ୍ତୁ ଆଡମିସନ ଦିଆଯାଉ ନାହିଁ। ଛାତ୍ରଙ୍କର ଇଏ ଅଭିଯୋଗ ରହିଛି, ତାଙ୍କ ପରିବାରର ଇଏ ଅଭିଯୋଗ ରହିଛି। ଆମେ ଆଶା କରିବା ଯେ ଶିକ୍ଷା ବିଭାଗ ଅଧିକାରୀ, ସ୍ଥାନୀୟ ଶିକ୍ଷା ବିଭାଗର ଅଧିକାରୀ ଆ ଉପରେ ତଦନ୍ତ କରନ୍ତୁ ଏବଂ ସମ୍ପୃକ୍ତ ଛାତ୍ରକୁ ଆଡମିସନ ମିଳୁ। ବହୁତ ବହୁତ ଧନ୍ୟବାଦ ସିଲୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।